ଦୀର୍ଘ 27 ବର୍ଷ ପରେ ପୁଣି ଥରେ ଦିଲ୍ଲୀ ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଦଳ ଦିଲ୍ଲୀ ବିଧାନସଭାରେ ଯେପରି ଆସନ ହାସଲ କରିଛି, ତାହା ଏକ ରେକର୍ଡ। ସାରା ଦେଶରେ ବର୍ତ୍ତମାନ ବିଜେପିର ଦିଲ୍ଲୀ ଦରବାର ଦଖଲ ନେଇ ଚାଲିଛି ଚର୍ଚ୍ଚା। ତେବେ ଏହା ଭିତରେ ଜଣେ ଓଡ଼ିଆ ନେତାଙ୍କ ନାମ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପିର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କାରଣ ହେଲା, ଦିଲ୍ଲୀ ବିଧାନସଭା ନିର୍ବାଚନର ପୁରା ଦାୟିତ୍ୱ ନେଇଥିଲେ ସାଂସଦ ବୈଜୟନ୍ତ ବା ଜୟ ପଣ୍ଡା। ଗତବର୍ଷ ଅକ୍ଟୋବର ମାସରେ ଦଳ ତାଙ୍କୁ ଦିଲ୍ଲୀର ପ୍ରଭାରୀ ଭାବେ ନିଯୁକ୍ତ କରିଥିଲା। ବୈଜୟନ୍ତଙ୍କ ଦିଲ୍ଲୀରେ ଭଲ ଦଖଲ ରହିଥିବାରୁ ଦଳର ନେତା ଅମିତ ଶାହ ଏବଂ ସଭାପତି ଜେପି ନଡ୍ଡା ତାଙ୍କ ଉପରେ ଭରସା କଲେ, ଆଉ ତାହାର ଫଳ ଦେଖାଇଦେଲେ ସାଂସଦ ବୈଜୟନ୍ତ ପଣ୍ଡା। ମୁଖ୍ୟତଃ ବୈଜୟନ୍ତ ଦିଲ୍ଲୀର ପାଣିପାଗ ଦେଖି ଗୋଟି ଚାଳନା କରିବାରେ ବେଶ୍ ଧୁରନ୍ଧର ଅଛନ୍ତି। ନିର୍ବାଚନ ପୂର୍ବରୁ ପ୍ରମୁଖ ନେତାଙ୍କୁ ବିଜେପିରେ ସାମିଲ କରାଇବା ହେଉ କିମ୍ବା ଟିକେଟ ବଣ୍ଟନ କରିବା ହେଉ, ଏଥିରେ ବୈଜୟନ୍ତଙ୍କ ଭୂମିକାକୁ ଦିଲ୍ଲୀ ବିଜେପି ନେତୃବୃନ୍ଦ ବେଶ୍ ଅନୁଭବ କରିଛନ୍ତି। ଟିକେଟ ବଣ୍ଟାରେ ଦଳୀୟ କମିଟିର ଭୂମିକା ଥିଲେ ମଧ୍ୟ ବୈଜୟନ୍ତଙ୍କ କଥାକୁ ଦଳ ଗୁରୁତର ସହ ବିଚାର କରିଛି। ଫଳରେ ଦିଲ୍ଲୀରେ ବିଜେପିକୁ ଆଜି ଏକ ବଡ଼ ସଫଳତା ମିଳିପାରିଛି। ଦିଲ୍ଲୀ ନିର୍ବାଚନ ଜୟ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରରେ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଦଳ ଯେତେବେଳେ ତାଙ୍କୁ ଦିଲ୍ଲୀର ପ୍ରଭାରୀ ଭାବେ ଘୋଷଣା କଲା, ସେତେବେଳେ ଅନେକ ଭାବିଥିଲେ ଯେ ସେ ଆପକୁ ଠିକ୍ରେ ମୁକାବିଲା କରିପାରିବେ ନାହିଁ। ହେଲେ ଆଶ୍ଚର୍ଯ୍ୟର କଥା, ଦାୟିତ୍ୱ ନେବାର ମାତ୍ର 2 ମାସ ମଧ୍ୟରେ ସେ ଦିଲ୍ଲୀରେ ମୋଦିଙ୍କ ସଫଳତା ଗାଥାକୁ ଲୋକଙ୍କ ମଧ୍ୟରେ ବାଣ୍ଟିବାରେ ସକ୍ଷମ ହୋଇପାରିଥିଲେ। ମୋଦି ଶାହାଙ୍କ ପ୍ରତିଟି କଥା ସେ ତଳ ସ୍ତରର କର୍ମୀଙ୍କ ନିକଟରେ ପହଞ୍ଚାଇବାରେ ସଫଳ ହୋଇପାରିଥିଲେ। ବର୍ତ୍ତମାନ ଦିଲ୍ଲୀର ବଡ଼ ବିଜୟ ପରେ ଜାତୀୟ ରାଜନୀତିରେ ବୈଜୟନ୍ତଙ୍କ ପତିଆରା ଆହୁରି ବଢ଼ିଯାଇଛି। ମୋଦି ଶାହାଙ୍କ ସେ ବହୁ ଆଗରୁ ଗୁଡ୍ ବୟ ଭାବରେ ରହି ଆସିଛନ୍ତି। ହେଲେ ଦିଲ୍ଲୀ ନିର୍ବାଚନ ସଫଳତା ପରେ ତାହା ଆହୁରି ଦୃଢ଼ ହୋଇଯାଇଛି। ତେବେ ବୈଜୟନ୍ତଙ୍କ ଏହି ସଫଳତା ପରେ ତାଙ୍କୁ ଦଳ ପୁରସ୍କୃତ କରିବ ବୋଲି ଆଶା କରାଯାଉଛି। ମୁଖ୍ୟତଃ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ତାଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି ଓଡ଼ିଶା ରାଜନୀତିରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odia spot news.